ତ୍ୟାଗ କରିଦେଇ ଇନ୍ଦ୍ରଜିତ ବ୍ରହ୍ମାସ୍ତ୍ରକୁ ପ୍ରେରଣ କରୁଛନ୍ତି ଲକ୍ଷ୍ମଣଙ୍କର ଉଦ୍ଦେଶ୍ୟରେ। ଲକ୍ଷ୍ମଣ ମଧ୍ୟ ଛାଡ଼ିବା ଲୋକ ନୁହନ୍ତି। ସାଧାରଣତଃ ଲକ୍ଷ୍ମଣ ଆଉ ଇନ୍ଦ୍ରଜିତଙ୍କ ଭିତରେ ଘମାଘୋଟ ଲଢ଼େଇ ହୋଇସାରିବା ପରେ ଇନ୍ଦ୍ରଜିତ ଆଜି ଲକ୍ଷ୍ମଣଙ୍କୁ କଣ କରୁଛନ୍ତି ନା ଯୁଦ୍ଧ ଭୂମିରେ ଶକ୍ତି ଭେଦ କରାଇ ଦେଉଛନ୍ତି। ଇନ୍ଦ୍ରଜିତଙ୍କର ଶକ୍ତି ଆଗରେ ଲକ୍ଷ୍ମଣ ହାର ମାନି ଯାଇଛନ୍ତି ଏବଂ ଲକ୍ଷ୍ମଣଙ୍କର ଶକ୍ତି ଭେଦ ହେଇ ଲକ୍ଷ୍ମଣ ତଳେ ପଡ଼ିଯାଇଛନ୍ତି। ଏହି ସମୟକୁ ଅପେକ୍ଷା କରିଛନ୍ତି ସମସ୍ତ ଦେବତାମାନେ। ଦେଖୁଛନ୍ତି, ଦୁଇ ଜଣ ବୀରଙ୍କ ଭିତରେ ଆଜି ଯୁଦ୍ଧ ଚାଲିଛି। ଲକ୍ଷ୍ମଣ ଏବଂ ଇନ୍ଦ୍ରଜିତଙ୍କ ଭିତରେ ଲକ୍ଷ୍ମଣଙ୍କର ଶକ୍ତି ଏବଂ ଇନ୍ଦ୍ରଜିତଙ୍କର ଶକ୍ତି, ଆଜି ଦୁଇଟି ବିରାଟ ଶକ୍ତି ଭିତରେ ଯେତେବେଳେ ଯୁଦ୍ଧ ଚାଲିଛି ଏବଂ ସର୍ବଶେଷରେ ଇନ୍ଦ୍ରଜିତଙ୍କର ଶକ୍ତି ଆଗରେ ଲକ୍ଷ୍ମଣ ପରାଜିତ ହେଉଛନ୍ତି, ଅର୍ଥାତ୍ ଲକ୍ଷ୍ମଣଙ୍କ ଶକ୍ତି ଲାଗିଯାଇଛି, ଇନ୍ଦ୍ରଜିତ ଚାଲି ଯାଇଛନ୍ତି। ହନୁମାନ ମହାରାଜ ଲକ୍ଷ୍ମଣଙ୍କୁ ଉଠେଇ ଆଣି ଯୁଦ୍ଧ କ୍ଷେତ୍ରରୁ ଯାଇ ଭଗବାନ ରାମଙ୍କ ନିକଟରେ ପହଞ୍ଚେଇ ଦେଉଛନ୍ତି। ଭଗବାନ ରାମ ଯେତେବେଳେ ସାନ ଭାଇ ଲକ୍ଷ୍ମଣଙ୍କୁ ଶକ୍ତି ବିଭେଦ ହେଇଛି, ଅର୍ଥାତ୍ ଲକ୍ଷ୍ମଣଙ୍କ ଦେହରେ ଶକ୍ତି ଲାଗିଯାଇଛି ଦେଖିଦେଇଛନ୍ତି, ବିଚଳିତ ଭାବରେ ବା ବ୍ୟାକୁଳିତ ଭାବରେ ଭଗବାନ ରାମ ଲକ୍ଷ୍ମଣଙ୍କୁ କୋଳାଗ୍ରତ କରିଦେଇ ନିଜ କୋଳ ଉପରେ ଶୁଆଇ ଦେଇ ଆଜି କ୍ରନ୍ଦନରତ। ଏହି ସମୟରେ ବିଭୀଷଣ ହନୁମାନଙ୍କୁ ପ୍ରରୋଚନା ଦେଉଛନ୍ତି, ହେ ହନୁମାନ, ତମେ ଯାଅ, ହିମାଳୟର ପାଦ ଦେଶରେ ବିଶଲ୍ୟକରଣୀ ଅଛି। ଯଦି ତମେ ବିଶଲ୍ୟକରଣୀ ନେଇ ଆସିବ, ତାହେଲେ ଲକ୍ଷ୍ମଣଙ୍କର ଜୀବଦାନ ରହିବ। ମାତ୍ର ହନୁମାନ ଧ୍ୟାନ ଦେବ, ଗୋଟିଏ ରାତ୍ରି ଭିତରେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତମେ ଯଦି ବିଶଲ୍ୟକରଣୀ ନ ଆଣିବ, ତାହେଲେ ଲକ୍ଷ୍ମଣଙ୍କର ପ୍ରାଣହାନି ହେବ। ଆଜି ହନୁମାନଜୀ ମହାରାଜ ଭଗବାନଙ୍କର ଚରଣ କମଳରେ ପ୍ରଣାମ ଜଣେଇ ହନୁମାନଙ୍କୁ ଯେତେବେଳେ ନିର୍ଦ୍ଦେଶ ଦେଉଛନ୍ତି ଭଗବାନ ରାମ, ଆଜି ହନୁମାନ ଦ୍ରୁତ ଗତିରେ ଯାଇ ଗୋଟିଏ ରାତ୍ରି ଭିତରେ ହିମାଳୟର ପାଦ ଦେଶରୁ ବିଶଲ୍ୟକରଣୀକୁ ଆଣି ପହଞ୍ଚି ଯାଉଛନ୍ତି ଭଗବାନ ରାମଙ୍କ ପାଖରେ। ଯେତେବେଳେ ବିଶଲ୍ୟକରଣୀ ପହଞ୍ଚିଗଲା ଏବଂ ବୈଦ୍ୟ ସୁଷେଣ କଣ କରୁଛନ୍ତି? ସେଇ ବିଶଲ୍ୟକରଣୀକୁ ନେଇ ତାର ରସ ଚୁପୁଡ଼ି ଭଗବାନ ରାମଙ୍କ ଆଗରେ ଲକ୍ଷ୍ମଣଙ୍କର କଣ କରୁଛନ୍ତି? କ୍ଷତସ୍ଥାନକୁ ଭରଣ ପୋଷଣ କରୁଛନ୍ତି। ଭଗବାନ ଆଜି କାନ୍ଦି କାନ୍ଦି କହୁଛନ୍ତି, ବନର ଭିତରେ ଏକା ତୁ ଭାଇ,
ରାମ ଜୟ ରାମ ଜୟ ଜୟ ରାମ।
ବନର ଭିତରେ ତୁହି ଏକା ଭାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ଜଙ୍ଗଲ ଭିତରେ ତୁ ଏକମାତ୍ର ସାହା ଲକ୍ଷ୍ମଣ, ଉଠି ଯା। ଯେତେବେଳେ ଶକ୍ତିଭେଦର କ୍ଷତ ସ୍ଥାନରେ ସୁଷେଣ ବୈଦ୍ୟ ଆସି ଲଗେଇ ଦେଇଛନ୍ତି ବିଶଲ୍ୟକରଣୀକୁ, ଲକ୍ଷ୍ମଣ ଉଠି ବସି ପଡୁଛନ୍ତି। ପୁଣି ଥରେ ଯୁଦ୍ଧକୁ ପ୍ରସ୍ତୁତ ହେଉଛନ୍ତି। ଭଗବାନ ରାମ ଆଜି ଆଶୀର୍ବାଦ ପ୍ରଦାନ କରୁଛନ୍ତି, ହେ ଲକ୍ଷ୍ମଣ, ତମେ ଯାଅ, ମୁଁ ଆଶୀର୍ବାଦ କରିଦଉଛି, ତମେ ଇନ୍ଦ୍ରଜିତକୁ ଯୁଦ୍ଧରେ ନିଶ୍ଚିତ ଭାବରେ ଜିତିବ। ତ ଆଜି ଲକ୍ଷ୍ମଣ ପ୍ରସ୍ତୁତ ହେଇଯାଉଛନ୍ତି ଇନ୍ଦ୍ରଜିତ ସହିତ ଯୁଦ୍ଧ କରିବା ପାଇଁ। ଇନ୍ଦ୍ରଜିତ ହାରିଯାଇ ଯେତେବେଳେ ଲଙ୍କା କଟକରେ ଯଜ୍ଞ କରୁଛନ୍ତି, ସମସ୍ତ ବାନର ମାନେ ଭାନୁର ମାନେ ଯାଇ ଇନ୍ଦ୍ରଜିତଙ୍କର ଯଜ୍ଞକୁ ଧ୍ୱଂସ କରୁଛନ୍ତି ଏବଂ ଇନ୍ଦ୍ରଜିତ ଆସି ପହଞ୍ଚି ଯାଉଛନ୍ତି ଇନ୍ଦ୍ରଜିତଙ୍କର ଯଜ୍ଞ ଧ୍ୱଂସ ହେଇସାରିବା ପରେ ଇନ୍ଦ୍ରଜିତ ବିକଳିତ ଭାବରେ, ବିଚଳିତ ଭାବରେ, ବ୍ୟାକୁଳିତ ଭାବରେ ନିଜର ଯଜ୍ଞ ଧ୍ୱଂସ ହେବା ଜାଣି ସାରିବା ପରେ ରାଗରେ କ୍ରୋଧରେ ଜର୍ଜରିତ ହୋଇ ଯୁଦ୍ଧ କ୍ଷେତ୍ରକୁ ଆସୁଛନ୍ତି ଯୁଦ୍ଧ କରିବା ପାଇଁ। ତ ସଜ୍ଜନ ବୃନ୍ଦ, ଆଜି ଲକ୍ଷ୍ମଣଙ୍କ ଉପରେ, ଲକ୍ଷ୍ମଣଙ୍କ ମଥାଦେଶ ଉପରେ ଖାଲି ରାମଙ୍କର ଆଶୀର୍ବାଦ ନାହିଁ, ନିଜର ଧର୍ମ ପତ୍ନୀ ଉର୍ମିଳାଙ୍କର ମଧ୍ୟ ନିଜର ସ୍ୱାମୀଙ୍କ ପାଇଁ ଜଣେ ସତୀ ନାରୀଙ୍କ ତରଫରୁ ଶକ୍ତି ଆସି ପହଞ୍ଚି ଯାଇଛନ୍ତି ଲକ୍ଷ୍ମଣଙ୍କ ପାଖରେ। ଆଜି କହୁଥିଲେ ସତୀ ନାରୀ, ସତୀ ନାରୀ ଉର୍ମିଳା କହିଯାଉଛନ୍ତି, ଯଦି ପ୍ରଭୁ ମୁଁ ପ୍ରକୃତରେ ସତୀ ନାରୀ ହେଇଥାଏ, ଯଦି 14 ବର୍ଷ ପର୍ଯ୍ୟନ୍ତ ମୁଁ ଅଖିଆ ଅପିଆ ଭାବରେ ମୋ ସ୍ୱାମୀଙ୍କର ସେବା କରୁଥାଏ, ତାହେଲେ ମୋ ସ୍ୱାମୀଙ୍କୁ ଜିତାପଟ ଦେଇ ଦିଅନ୍ତୁ। ଆଜି କହିଦେଇଛନ୍ତି କିଏ ନା ଉର୍ମିଳା ମହାରାଣୀ। ତୁମ ସହଚରୀ କିଏ ତାକୁ କହିବ ଦୁଃଖିନୀ ଅନ୍ତର ବେଦନା। ତୁମ ସହଚରୀ କିଏ ତାକୁ କହିବ ଦୁଃଖିନୀ ଅନ୍ତର ବେଦନା।
14 ବରଷ ଉର୍ମିଳାର, 14 ବରଷ ଉର୍ମିଳାର
ସଜ୍ଜନ ବୃନ୍ଦ, ଉର୍ମିଳାଙ୍କର ଶକ୍ତି ଆଉ ଭଗବାନ ରାମଙ୍କର ଆଶୀର୍ବାଦ ଯେତେବେଳେ ଲକ୍ଷ୍ମଣଙ୍କ ଉପରେ ଅଛି, ଆଜି ବୀରତ୍ୱ, ନିଜର ବୀରତ୍ୱ, ବୀରର ପରାକାଷ୍ଠା ଦେଖେଇ ଦଉଛନ୍ତି। ଶତ ଚେଷ୍ଟା କରିଥିଲେ ମଧ୍ୟ ଇନ୍ଦ୍ରଜିତଙ୍କ ପାଖରେ ଅନେକ ଶକ୍ତି ଥିଲେ ମଧ୍ୟ ଆଜି ଲକ୍ଷ୍ମଣଙ୍କ ପାଖରେ ହାର ମାନି ଯାଉଛନ୍ତି ଇନ୍ଦ୍ରଜିତ। ସର୍ବଶେଷରେ ଲକ୍ଷ୍ମଣଙ୍କ ବାଣରେ ଅତିଷ୍ଠ ହେଇପଡୁଛନ୍ତି ଇନ୍ଦ୍ରଜିତ ଏବଂ ଶେଷରେ ନିଜର ଜୀବନକୁ ତ୍ୟାଗ କରୁଛନ୍ତି, ପ୍ରାଣ ତ୍ୟାଗ କରୁଛନ୍ତି ଇନ୍ଦ୍ରଜିତ। ଆଜି ଆନନ୍ଦରେ ହନୁମାନଜୀ ମହାରାଜ ନାଚି ଉଠୁଛନ୍ତି ଏବଂ ଭଗବାନ ରାମଙ୍କ ପାଖରେ ଖବର ଦେଉଛନ୍ତି, ପ୍ରଭୁ ଆଜି ଅଯୋଧ୍ୟାର ଗୋଟିଏ ସୂର୍ଯ୍ୟର ବିଜୟ ଘଟିଛି, ଅର୍ଥାତ୍ ଇନ୍ଦ୍ରଜିତଙ୍କର ଅବସାନ ହେଇଯାଇଛି। ଛୋଟ ଠାକୁର ଲକ୍ଷ୍ମଣ ଆଜି ଇନ୍ଦ୍ରଜିତକୁ ମଧ୍ୟ କହିଛନ୍ତି, ଯେତେବେଳେ ଏତିକି ଶୁଣି ଯାଇଛନ୍ତି ଭଗବାନ ରାମ ଆନନ୍ଦିତ ହେଇଯାଇଛନ୍ତି, କୋଳାଗ୍ରତ କରି ନେଇଯାଉଛନ୍ତି ଲକ୍ଷ୍ମଣଙ୍କୁ ଏବଂ ସମସ୍ତ ଆଜି ସମସ୍ତ ବାନର ଭାଲୁମାନେ ଆନନ୍ଦିତ ହେଉଛନ୍ତି ଏବଂ ବିଜୟର ଉଲ୍ଲାସ ମନାଉଛନ୍ତି ଆଜି ଲଙ୍କାପୁରୀରେ। ଇନ୍ଦ୍ରଜିତ ଭଳି ବୀର, ଇନ୍ଦ୍ରଜିତଙ୍କ ଭଳି ଜଣେ ଯୋଦ୍ଧାକୁ ଆଜି ଲକ୍ଷ୍ମଣ କଣ କରିଛନ୍ତି ନା ବିନାଶ କରିଛନ୍ତି। ସଜ୍ଜନ ବୃନ୍ଦ, ରାବଣ ଚିନ୍ତାରେ ପଡ଼ିଛି ଏବଂ ଏହି ସମୟରେ ରାବଣ ପାଖରେ ପହଞ୍ଚି ଯାଇଛନ୍ତି ମନ୍ଦୋଦରୀ ଏବଂ ବୁଝାଉଛନ୍ତି। ରାବଣ ବୁଝୁନାହାନ୍ତି। ଆସନ୍ତାକାଲି ହବ। ରାବଣ ନିଜକୁ ପ୍ରସ୍ତୁତ କରି ନେଇଯାଉଛନ୍ତି, ମୋ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ନିଶ୍ଚିତ ଭାବରେ ଯୁଦ୍ଧ କରିବି। ତ ସଜ୍ଜନ ବୃନ୍ଦ, ଆମେମାନେ ମଧ୍ୟ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା, ଦେଖିବା ଭଗବାନ ରାମ ଆଉ ରାବଣଙ୍କ ଭିତରେ ଯେଉଁ ଯୁଦ୍ଧ ହେଇଥିଲା, 7 ଦିନ 7 ରାତି ଧରି ଯୁଦ୍ଧର ପରାକାଷ୍ଠା ଦେଖିଥିଲେ ସମସ୍ତ ବୀରମାନେ, ମାଙ୍କଡ଼ ଭାଲୁମାନେ ଏବଂ ଦେବତାମାନେ ମଧ୍ୟ। ଆସନ୍ତୁ ଆମେ ଆମର ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ବିଦେଶୀ ପ୍ରଧାନ 511 ଟଙ୍କା, ଆଉ ଜଣେ ଭକ୍ତ 102 ଟଙ୍କା, ସୁଜା।